ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 29 ତାରିଖ, ଶୁକ୍ରବାର। ବର୍ତ୍ତମାନ ବାଜିଗଲାଣି ସକାଳ 8ଟା। ତ ମୁଁ 7:30 ପାଖାପାଖିରେ ଉଠିଲି। ତାପରେ କିଛି ବି କାମ ହେଇନି ଘରର। ତ ମୁଁ ଆସିକି ମାନେ ବାଲକୋନିରେ ବସିଯାଇଛି, କାରଣ ଆଜିର ପାଗଟା ବହୁତ ହି ସୁନ୍ଦର ଅଛି, ତା ସହିତ ସୁଲସୁଲିଆ ପବନ, ତ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଯେମିତିକି ରଜ ପାଗ ଯେମିତି ହୁଏ, ତ ସେମିତିଆ ହେଇଛି। ନହେଲେ ଦେଖିବେ ଯେ ବର୍ଷା ଦିନରେ ସକାଳେ ଯେମିତି ମେଘ ଗୋଟିକି ଆସେ ଆଉ ଧୀରେ ଧୀରେ ପବନ ଦିଏ, ତ ସେଇଭଳିଆ ହିଁ ହେଇଛି। ତ ମୁଁ ଭାବିଲି କି ନାଇଁ, ଚାଲ ବାଲକୋନିରେ ବସିକି ଟିକେ ଟାଇମ୍ ସ୍ପେଣ୍ଡ ବି କରିବା ଆଉ ମାଇଣ୍ଡ ଫ୍ରେଶ୍ ବି ହେଇଯିବ। ତ ନର୍ମାଲି ସମରରେ ନା ଆମେ ବହୁତ ମାନେ ମୋଷ୍ଟ ଅଫ୍ the time ବାହାରେ ହିଁ ସ୍ପେଣ୍ଡ କରୁ। ୱାକିଂ ବଗେରା ଦିନକୁ 2 ଟାଇମ୍ ହଉ କି ବାହାରକୁ ମାର୍କେଟ ବଗେରା ଯିବା ହଉ କି କାହା ଘରକୁ ଯାଇକି ଟାଇମ୍ ସ୍ପେଣ୍ଡ କରୁ। କିନ୍ତୁ ଏଇ ବର୍ଷ ତ କୋଉଠି ବି ଯାଇ ହେବନି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି କି ଯେତେ ହେଇପାରିବ ବାଲକୋନିରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯାହାଫଳରେ ଟିକେ ମାଇଣ୍ଡ ବି ଫ୍ରେଶ୍ ହେବ ଆଉ ଭଲ ବି ଲାଗିବ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଆସିକି ବାଲକୋନିରେ ବସି ଯାଇଛି। ଆଉ ଅବିକା ଆମେ ଯେଉଁ ଆପାର୍ଟମେଣ୍ଟରେ ରହୁଛୁ, ସେ ଆପାର୍ଟମେଣ୍ଟ ମୋର ଲେସ୍ ଆପଣ କହିପାରନ୍ତି କଟେଜ ଫିଲ୍ ଦିଏ, କାରଣ ଏଇ ମାନେ ଘରଟା ନା ଯେମିତି ପୁରା ଜଙ୍ଗଲ ଚାରିଆଡ଼େ ଅଛି ଆଉ ଘରଟା ଅଛି, ତ ଯେମିତି ଫରେଷ୍ଟ ମାନଙ୍କରେ କଟେଜ ବଗେରା ଥାଏ, ତ ସେଇଭଳିଆ ଫିଲ୍ ଦିଏ। ତ ମୋତେ ବହୁତ ହିଁ ଭଲ ଲାଗେ। ଇଏ ମୋର ଲେସ୍ କହିପାରନ୍ତି ଏଇଟା ମାନେ ଗାଁର ହିଁ ଫିଲ୍ ଦିଏ। ଘର ଦ୍ୱାର ସବୁ ଝାଡ଼ୁ କରି ନିଜ ନିତ୍ୟକର୍ମ ସାରି ବର୍ତ୍ତମାନ ମୁଁ ଆସିଯାଇଛି ଜୁସ୍ କରିବା ପାଇଁ। ତ ଆଜି ମୁଁ ଅଙ୍ଗୁର ଆଉ ଯେଉଁ କମଳା ଦେଖୁଛନ୍ତି, ତ ତାର ହିଁ ଜୁସ୍ କରିବି। ବେଶୀ ଜୁସ୍ କରିବିନି, ଯେଉଁ ସକାଳର ସ୍ନାକ୍ସ ପାଇଁ ହିଁ କରିବି। ସେମିତି କିଛି ମାନେ ବ୍ରେକଫାଷ୍ଟ ତ କରିବି ପଛରେ। ତ ଭାବିଲି କି ନାଇଁ, ବହୁତ ସାରା ଫଳ ହେଇଯାଉଛି। ତ ଆଜି ମୁଁ ଯେମିତି ନର୍ମାଲି ମୁଁ ଆପଣମାନଙ୍କୁ ବହୁତ ଟାଇମ୍ରେ ହିଁ ଦେଖେଇଛି କି ମୁଁ ଲେମ୍ବୁ ପାଣି ପିଏ, କିନ୍ତୁ ଆଜି ଭାବିଲି କି ନାଇଁ ଥାଉ, ଆଜି ମୁଁ ଫଳ ରସ ହିଁ କରିକି ପିଇଦେବୁ, କାରଣ ବହୁତ ସାରା ଫଳ ରହିଗଲାଣି, ପୁଣି ଫଳ ଗୁଡ଼ାକ ନା ଧୀରେ ଧୀରେ ଶୁଖି ବି ଆସିଲାଣି। ତ ମୁଁ ଭାବିଲି ନାଇଁ ଥାଉ, ମାନେ ଜୁସ୍ କରିକି ହିଁ ପିଇକି ସାରିଦେବା। ଆଉ ଏଠିକା କମଳା ନା ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ହିଁ କାଟିଲି, ବହୁତ ହିଁ ବଢ଼ିଆ କମଳା, ଯେମିତି ଲେମ୍ବୁ ଚିପିଲା ଭଳିଆ ମାନେ ଚିପିକି ଆପଣ ତାର ରସଟା ବାହାର କରିଦେବେ। ତ ଏଇଠିକା କମଳା ଏମିତି ହିଁ ମାନେ ଏଇଟା ଛୋଟ ଛୋଟ କ୍ଲେମେଣ୍ଟାଇନ୍ ୟାକୁ କହନ୍ତି। ତ ଏଇଗୁଡ଼ା ମାନେ ଏମିତି ଲେମ୍ବୁ ପରିକା ହିଁ ଚିପୁଡ଼ି ଦେଲେ ନା ତାର ସବୁ ରସ ଆରାମସେ ବାହାରିଯାଏ। ଆଉ ଏଠି ସିଡଲେସ୍ ନା, ସିଡ୍ ଜମା ବି ମଞ୍ଜି ନଥାଏ। କିନ୍ତୁ ମୁଁ ଫର୍ଦର ଚେକ୍ ପାଇଁ ଟିକେ ହାତ ପୁରେଇକି ଚେକ୍ କରିଦେଲି, କାଳେ ମଞ୍ଜି ରହିଯାଇଥିବ, ପୁଣି ଜୁସ୍ଟା ପୁରା ପିତା ଲାଗିବ। ତ ଏଇ ଜୁସ୍ରେ ମୁଁ କିଛି ବି ପକାଉନି, ମାନେ ନର୍ମାଲ ଅଙ୍ଗୁର ଟିକେ ଦେଲି, ତାପରେ ଅରେଞ୍ଜ ଟିକେ ଦେଲି, ଗୋଟେ ହିଁ ଦେଲି, ଆଉ ଟିକେ ଲୁଣ ଦେଲି। ମୁଁ ତ ଚିନି ଏତେ ମାନେ ପ୍ରିଫର କରେନି ଜୁସ୍ ବଗେରାରେ ଖାଇବା ପାଇଁ, କାରଣ ସକାଳୁ ସକାଳୁ ଚିନି ଖାଇବା ବି ଠିକ୍ ନୁହେଁ, ଓଜନ ବଢ଼ିଯିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ସେଥିପାଇଁ ମୁଁ ଚେଷ୍ଟା କରେ, ଆଭଏଡ଼ କରେ ଯେତେ ହେଇପାରିବ କମ୍ ଚିନି ଖାଇବା ପାଇଁ। ଆଉ ମୋ ହଜବେଣ୍ଡ ବି, ସିଏ ବି ଜମା ବି ଚିନି ଖାଆନ୍ତିନି। ତ ମୁଁ ଅଳ୍ପ ମାନେ ହାଫ୍ ଗ୍ଲାସ୍ ପିଇବି ଆଉ ସେ ବି ହାଫ୍ ଗ୍ଲାସ୍ ପିଇବେ, କାରଣ ଅବିକା ଯଦି ଫୁଲ୍ ଗ୍ଲାସ୍ ପିଇଦେବୁ ପେଟରେ ହଜମ ହେବନି, ପୁଣି ପରେ ବ୍ରେକଫାଷ୍ଟ ଖାଇବାର ଅଛି। ତ ସେଇଥିପାଇଁ ମୁଁ ଅଧା ମାନେ ଅଳ୍ପ ଅଳ୍ପ ହିଁ କରିଛି, ବେଶୀ ଜମା ବି କରିନି। ତ ଦେଖନ୍ତୁ, ଜୁସ୍ଟା ହେଇଯାଇଛି, ବହୁତ ହିଁ ଭଲ ହେଇଥିଲା ଆଉ ବହୁତ ହିଁ ଟେଷ୍ଟ ହେଇଥିଲା।
ବର୍ତ୍ତମାନ ସକାଳ 9ଟା ବାଜିଗଲାଣି ଆଉ ଦେଖନ୍ତୁ ଏଇଠି ମୁଁ ଜୁସ୍ ପିଉଛି। ତ ଯେଉଁ ଜୁସ୍ କରିଥିଲି, ତ ସେଇ ଜୁସ୍ ହିଁ ପିଉଛି। ମୁଁ ନର୍ମାଲି ଜୁସ୍ କଲେ ସେଥିରେ ଚିନି ପକାଏନି, କାରଣ ମୁଁ ନା ପ୍ରିଫର୍ କରେନି ପର୍ସନାଲି ଜୁସ୍ରେ ମାନେ ଚିନି ପକାଇବା ପାଇଁ, କାରଣ ମୁଁ ଭାବେ କି ଜୁସ୍ରେ ଚିନି ଫିନି ପକେଇଲେ କି ବେଶୀ ଚିନି ଖାଇଲେ ନା ମୋଟା ହେଇଯିବ, ତ ସେଥିପାଇଁ ମୁଁ ପ୍ରିଫର୍ କରେନି। ତ ମୁଁ ମୋର ନେଇ ଆସିଛି ଆଉ ହଜବେଣ୍ଡ ତାଙ୍କର ପିଇବେ। ସେ ତ ଅବିକା ଅଫିସ୍ କଲ୍ରେ ଅଛନ୍ତି, ବିଜି ଅଛନ୍ତି, ତ ମୁଁ ରୋଷେଇ ଘରେ ଥୋଇ ଦେଇଛି, ସେ ତାଙ୍କର କଲ୍ ସରିଲେ ପିଇବେ। ଆଉ ମୋ ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ସେ 9:30 ପାଖାପାଖି ହିଁ ଉଠିବ। ତା ପୂର୍ବରୁ ମୁଁ ଭାବିଲି କି ନାଇଁ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାରଣ ସବୁଦିନ ମୁଁ ଷ୍ଟାର୍ଟ କରିପାରୁନି ଆଉ ଷ୍ଟାର୍ଟ କଲେ ବି କଥା ହେଇପାରୁନି। ତ ସେଥିପାଇଁ ଭାବିଲି କି ନାଇଁ, ଆଜି ମାନେ ଷ୍ଟାର୍ଟ ବି କରିଦିଏ, ଆପଣଙ୍କ ସହିତ କଥା ବି ହେଇଯାଏ। ତ ଆଜିର ପାଗଟା ବି ଆପଣମାନଙ୍କୁ ଦେଖେଇଲି, ପୁରା ରଜ ପାଗ ଭଳିଆ ହେଇଛି, ବଢ଼ିଆ ଲାଗୁଛି। ମାନେ ବାଲକୋନିରେ ବସିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ନା ଗୁଳୁଗୁଳି ଟାଇପ୍ର ମୋତେ ହେଉଛି, ମୋତେ ଟିକେ ଅଧିକା ଗରମ ହୁଏ ନା, ତ ମୋତେ ଏମିତି ଲାଗୁଛି କି ଗୁଳୁଗୁଳି ଟାଇପ୍ର ହେଉଛି ବୋଲିକି, କିନ୍ତୁ ପବନ ବି ଠିକ୍ଠାକ୍ ହିଁ ଦେଉଛି। ତ ବର୍ତ୍ତମାନ ଯାଉଛି ମୁଁ ଆଉ କିଛି କାମ କରିଦିଏ। ଘରର କିଛି କାମ କରିନି, ଖାଲି ଘର ଝାଡ଼ୁ କରିଦେଇଛି। ଆଉ ରୋଷେଇ ଘରଟା ଆଜି ଭାବୁଛି ଟିକେ ଯେଉଁ କବୋର୍ଡ଼ ବଗେରା ନା, ତ ସେଗୁଡ଼ା ଟିକେ ସଫା କରିଦେବି ଆଉ ରୋଷେଇ ଘର ଭଲସେ ଟିକେ ପୋଛାପୋଛି କରିଦେବି। ତ।
ଏମିତି ସକାଳୁ ଉଠିଲେ ନା ଥରେ କାମ ଷ୍ଟାର୍ଟ କଲା ମାନେ ଦିନ ସାରା ଚାଲିଥିବ, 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 ଆଉ ଜମା ବି କାମ ସରିବନି। ତ ଚାଲନ୍ତୁ, ମୁଁ କାମଟା ଷ୍ଟାର୍ଟ କରିଦିଏ।
ବର୍ତ୍ତମାନ ମୁଁ ରୋଷେଇ ଘରର କବର୍ଡ ବଗେରା ସଫା କରିନେଉଛି। ଆପଣମାନେ ଦେଖିପାରୁଥିବେ, କବର୍ଡଟା ଧଳା କଲର୍ର, ଆଉ ଧଳା କଲର୍ର ଯେକୌଣସି ଜିନିଷ ବହୁତ ଶୀଘ୍ର ହିଁ ଅସନା ହେଇଯାଏ। ତ ସେଥିପାଇଁ ମୁଁ ଚେଷ୍ଟା କରିକି ମାସକୁ ଥରେ ସଫା କରିଦେବି, ଯାହାଫଳରେ ସବୁ କ୍ଲିନ୍ ଦେଖାଯିବ, ଭଲ ଦେଖାଯିବ। ତ ସେଥିପାଇଁ କ'ଣ କରେ ନା, ମୁଁ ଭିନେଗାର ଆଉ ସୋଡ଼ାର ଗୋଟେ ମିକ୍ସଚର ତିଆରି କରିଦିଏ, ଆଉ ସେ ମିକ୍ସଚରକୁ ହିଁ ୟୁଜ୍ କରିକି ମୁଁ ଭଲ ଭାବରେ ସଫା କରିଦିଏ, ଯାହାଫଳରେ ଇଜି ହୁଏ, ସହଜ ହୁଏ, ବହୁତ କମ୍ ସମୟ ଭିତରେ ହିଁ ସଫା ହେଇଯାଏ। ଆଉ ମୁଁ ଚେଷ୍ଟା କରେ କି ରୋଷେଇ ଘରେ ଯେତେ କମ୍ କେମିକାଲ ପ୍ରଡକ୍ଟ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ଏଇଟା ପ୍ରାୟତଃ ସଫା ହେଇଗଲାଣି। ଆଉ ସଫା କରିସାରିଲା ପରେ ବର୍ତ୍ତମାନ ମୁଁ ରୋଷେଇ ଘର ଯେଉଁ ଫ୍ଲୋରିଂ ଅଛି, ତ ତାକୁ ସଫା କରିନେବି, କାରଣ କାଲି ରାତିରେ ରୋଷେଇ କଲାବେଳେ ବହୁତ ସାରା ଜିନିଷ ପଡ଼ିଯାଇଥିଲା, ଆଉ କାଲି ରାତିରେ ତ ମୁଁ ଜମା ବି ସଫା କରିପାରିଲିନି। ତ ସେଥିପାଇଁ ଭାବିଲି କି ଆଜି ଭଲସେ ସଫା କରିଦେବି। ତ କାଲି ରାତିରେ ଯେମିତିକି ମୁଁ ମସରୁମ୍ ଚିଲି କରିଥିଲି, ତ ସେଇଥିରୁ କିଛି ପଡ଼ିଯାଇଥିଲା, ତ ସେଇଥିପାଇଁ ଦେଖିପାରୁଥିବେ ସେଟା ଶୁଖି ବି ଯାଇଛି। ତ ସେ ମୁଁ ବର୍ତ୍ତମାନ ତାକୁ ଗୋଟେ ଚାମଚ ୟୁଜ୍ କରିକି ତାକୁ ସଫା କରିନେଉଛି। ଆଉ ମୁଁ ଚେଷ୍ଟା କରିକି ରୋଷେଇ ଘର ସବୁ ଅଲ୍ଟରନେଟିଭ୍ ଦିନରେ ଭଲ ଭାବରେ ମାନେ ଯେଉଁ ଭିନେଗାର ଆଉ ପାଣି ଦେଇକି ସଫା କରିଦେବି, ଯାହାଫଳରେ ରୋଷେଇ ଘର କିଛି ବି ବ୍ୟାଡ୍ ଅଡର୍ ସବୁ ପଳେଇବ ଆଉ ରୋଷେଇ ଘର ବି ପୁରା ଚକାଚକ ହେଇଯିବ। ଘରର ସବୁ କାମ ସାରିଲା ପରେ ବର୍ତ୍ତମାନ ମୁଁ ଆସିଯାଇଛି ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ମୁଁ ବହୁତ ହି ସିମ୍ପଲ୍ ଆଉ ଇଜି ୱେରେ ଆପଣମାନଙ୍କୁ ଉପମା କରିକି ଦେଖେଇବି। ତ ପ୍ରଥମେ ମୁଁ 1.5 କପ୍ ପାଖାପାଖି ଏଠି ମୁଁ ନେଇଛି ସୁଜି। ତ ସୁଜିକୁ ଭାଜି ଦେଇଛି, ମାନେ ଡ୍ରାଏ ରୋଷ୍ଟ ହିଁ କରିଦେଇଛି, କୌଣସି ତେଲ ଫେଲ ଦେଇନି। ତାପରେ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଲି, ରିଫାଇନ୍ ତେଲ 3 ଚାମଚ ନେଇଛି। ତ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ କିଛି ସୋରିଷ ଫୁଟେଇ ନେଲି, ତାପରେ ଏମିତି ଶୁଖିଲା ଲଙ୍କା ଫୁଟେଇ ନେଲି। ତାପରେ ମୁଁ କିଛି ପିଆଜ ଦେଇଛି, ଏଇଟା ମୁଁ ଧଳା ପିଆଜ ନେଇଛି। ତାପରେ ଭୃସଙ୍ଗ ପତ୍ର ଦେଇକି ଭଲ ଭାଜି ନେବି। ଆଉ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ଯେତେବେଳେ ବି ଉପମା କରିବେ ସେତେବେଳେ ପିଆଜ ଦେଇ ସାରିଲା ପରେ ଆପଣ ଭୃସଙ୍ଗ ପତ୍ର ଦେବେ। ଆଉ ଯଦି ଆପଣ ଡାଇରେକ୍ଟ ତେଲରେ ଭୃସଙ୍ଗ ପତ୍ର ଦେଇଦେବେ, ତ ଭୃସଙ୍ଗ ପତ୍ରଟା ନା ପୁରା ସିଝିଯିବ, ଜଳିଯିବ, ଜମା ବି ଭଲ ଲାଗିବନି। ତାର ଯେଉଁ ସ୍ମେଲଟା ଥାଏ ନା, ତ ସ୍ମେଲଟା ପୁରା ହିଁ ପଳେଇବ ଆଉ ତାର ଯେଉଁ ସ୍ମେଲଟା ଜମା ବି ଉପମାରେ ଆସିବନି। ତ ସେଥିପାଇଁ ଚେଷ୍ଟା କରିବେ କି ପିଆଜ ଦେଇ ସାରିଲା ପରେ ଭୃସଙ୍ଗ ପତ୍ର ଦେବେ ଆଉ ପିଆଜଟାକୁ ଭଲ ଭାବରେ ଭାଜି ନେବେ ଯେପର୍ଯ୍ୟନ୍ତ ପିଆଜଟା ନାଲି ନ ହେଇଯାଏ, କାରଣ ପିଆଜଟା ନାଲି ହେଇଗଲେ ତା ଦେହରୁ ଗୋଟେ ମିଠା ଅଂଶ ଆସେ ଆଉ ବହୁତ ହିଁ ଭଲ ଲାଗେ। ଆଉ ତାପରେ ଏଥିରେ ମୁଁ କିଛି ଲୁଣ ଦେଇଦେଇଛି ଆଉ ଲୁଣ ଦେଇକି ଭଲ ଭାବରେ ଭାଜି ନେଉଛି, ଯାହାଫଳରେ ଶୀଘ୍ର ହିଁ ପିଆଜଟା ଭାଜି ହେଇଯିବ, ବହୁତ ଭଲ ଭାବରେ ଭାଜି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ମୁଁ କିଛି ବାଦାମ ଦେଇଦେବି। ତ ଏମିତି ଛାଣି, ଏଇଟା ହେଉଛି ଛଣା ବାଦାମ। ତ ମୁଁ ଏମିତି ଛାଣିକି ହିଁ କିଛି ବାଦାମ ରଖିଥାଏ, ଯାହାଫଳରେ କି ଯଦି ଏମିତି ହଠାତ୍ କିଛି ଉପମା କି କିଛି ବି ଚୁଡ଼ା ସନ୍ତୁଳା କରୁଛି, ତ ଆରାମସେ ଇଜିଲି ଦେଇ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ କିଛି ଅଧିକା ପରିବା ଦେବିନି, କାରଣ ମୁଁ ଏଇଟା ରୋଡ ସାଇଡ୍ରେ ଯେମିତି ହୁଏ କି ଆମର ରେଷ୍ଟୁରାଣ୍ଟରେ ହୁଏ କି ମାର୍କେଟରେ ଯେମିତି ମିଳେ ଉପମା ହଳଦିଆ ହଳଦିଆ, ତ ସେମିତି ହିଁ କରୁଛି। ତ ଯେହେତୁ ମୁଁ ଏଠି 1.5 କପ୍ ନେଇଥିଲି ସୁଜି, ତ ମୁଁ ଏଠି 3 କପ୍ ପାଖାପାଖି ପାଣି ନେବି। ଆପଣ ଯେତିକି ସୁଜି ନେବେ ନା, ତାର ମାନେ 2 ଡବଲ ପାଣି ନେବେ, ଯାହାଫଳରେ ଦେଖିବେ ଆପଣଙ୍କର ଉପମାଟା ବହୁତ ହିଁ ଭଲ ହେବ। ଅଧିକା ନେବେନି କି କମ୍ ନେବେନି। ଆଉ ଯଦି ଅଧିକା ନେବେ ପାଣିଆ ହେଇଯିବ, କମ୍ ନେଲେ ଜମା ବି ସୁଜିଟା ସିଝିବନି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେତେ ପରଫେକ୍ଟ ଆପଣଙ୍କର ଉପମା ହେଇଛି, ପୁରା ବହୁତ ହିଁ ବଢ଼ିଆ। ତ ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ପକେଇଦେଲି, କାରଣ ହଳଦିଆ କଲରଟା ବି ଆମର ଦରକାର ନା ଉପମାରେ। ତ ସେଥିପାଇଁ ଅଳ୍ପ ହଳଦୀ ଦେଇଦେଇଛି, ବେଶୀ ହଳଦୀ ଦେବେନି, ନହେଲେ ହଳଦିଆ ହଳଦିଆ ବି ଲାଗିପାରେ। ତ ଦେଖିବି କଲରଟା ଯେତେବେଳେ ଭଲ ଟିକେ ଆସିବ ନା, ସେତେବେଳେ ମାନେ ସେତିକି ହିଁ ହଳଦୀ ଦେବେ। ପ୍ରାୟ ଆପଣ କହିପାରନ୍ତି 1/4 ଟି ସ୍ପୁନ୍ କି ତାଠୁ ଟିକେ ଅଧିକା, ସେତିକି ହିଁ ହଳଦୀ ଦେଇଛି। ତାପରେ ବର୍ତ୍ତମାନ ପାଣିଟାକୁ ଭଲ ଭାବରେ ଫୁଟେଇ ନେବା, କାରଣ ପାଣିଟା ଫୁଟିଗଲା ପରେ ସୁଜିଟା ଦେଲେ ସେଟା ବହୁତ ହିଁ ଭଲ ହେବ। ତ ବର୍ତ୍ତମାନ ଦେଖନ୍ତୁ, ପାଣିଟା ପ୍ରାୟତଃ ଆମର ଫୁଟି ଆସିଲାଣି। ତ ଆପଣ ଯଦି ଚାହିଁବେ ଏଇ ସମୟରେ ମାନେ ଚିନି ବି ଦେଇପାରନ୍ତି, କିନ୍ତୁ ଚିନିଟା ଦେଲେ ମିଠା ହେଇଯିବ, ତ ସେଥିପାଇଁ ମୁଁ ଦଉନି। କିନ୍ତୁ ଆପଣ ଯଦି ଚାହିଁବେ ବି ଚିନି ବି ଟିକେ ମିଠା କରିବା ପାଇଁ, କାରଣ ବେଳେବେଳେ ଗୋଟେ ଗୋଟେ ଦୋକାନରେ ଟିକେ ମିଠା ମାନେ ବି ଉପମା ମିଳେ। ତ ଏଇଠି ଦେଖନ୍ତୁ, ଏମିତି ସୁଜିକୁ ନା ଧୀରେ ଧୀରେ ହିଁ ପକେଇବେ, ପୁରା ଡାଇରେକ୍ଟ ସବୁ ପକେଇ ଦେବେନି। ଆଉ ଗୋଟେ କଥା ମୁଁ ମନ ଆପଣଙ୍କୁ କହିଦିଏ, ସୁଜି ଯେତେବେଳେ ପକେଇବେ ନା, ତା ପୂର୍ବରୁ ଆପଣ ଗ୍ୟାସଟା ବନ୍ଦ କରିଦେବେ, ନହେଲେ କ'ଣ ହବ ନା ସାଙ୍ଗେ ସାଙ୍ଗେ ସବୁ ପାଣି ମରିଯିବ। ତ ଏଇଟାକୁ ନା ଆପଣ ଗ୍ୟାସ୍ ବନ୍ଦ କରିସାରିଲା ପରେ ଏମିତି ଘୋଡ଼େଇକି ରଖିଦେବେ ଆଟଲିଷ୍ଟ 10ରୁ 15 ମିନିଟ୍। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଉପମାଟା। ତ ମାନେ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖିବେ ପୁରା ଦୋକାନ ପରିକା ପୁରା ଝୁରଝୁରା ହବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଏଇ ପ୍ରୋସେସରେ ଥରେ କରିକି ଦେଖନ୍ତୁ, ନା ବେଶୀ ପରିବା ଦରକାର ଅଛି ନା କିଛି ବି ନାହିଁ, ବହୁତ ହିଁ ସହଜରେ ଓନ୍ଲି 10 ମିନିଟ୍ ଭିତରେ ଆପଣଙ୍କର ଉପମା ହେଇଯିବ। ବେଶୀ ସମୟ ଜମା ବି ଲାଗିବନି କୁକିଂ ପ୍ରୋସେସ୍। ତ ଦେଖନ୍ତୁ, ଉପମାଟା ପ୍ରାୟତଃ ହେଇଯାଇଛି, କେତେ ହିଁ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଆକୁ ପରସିକି ଆପଣମାନଙ୍କୁ ଦେଖେଇବି କି କେତେ ଝୁରଝୁରା ହେଇଛି ଆଉ କେତେ ବଢ଼ିଆ ହେଇଛି। ଆପଣ ଦେଖିଲେ ହିଁ ନିଜେ ଜାଣିପାରିବେ କି ବହୁତ ହିଁ ବଢ଼ିଆ ହେଇଛି।
ବର୍ତ୍ତମାନ 1:30 ବାଜିଗଲାଣି ଆଉ ମୁଁ ଗାଧେଇକି ଠାକୁର ପୂଜା କରିକି ଲଞ୍ଚ ପାଇଁ ପ୍ରିପେୟାର କରିଦେଇଛି। ତା ଭିତରେ ମୋ ଝିଅକୁ ଗାଧେଇକି ତାର ଲଞ୍ଚ ବି କରେଇ ଦେଇଛି ତାକୁ। ଏଇଠି ବସିକି ମୁଁ ଗୋଟେ ଲଗେଜଟା ସଜାଡୁଛି। ତ ଏଇ ଲଗେଜରେ ଆକ୍ଚୁଆଲି ମୋର ଖାଲି ଥିଲା, କିଛି ବି ନଥିଲା। ତ ମୁଁ ଆଜି ଏଇ ଲଗେଜରେ ସବୁ ଇଣ୍ଡିଆନ୍ ଡ୍ରେସେସକୁ ଗୋଟେ ମାନେ ଲଗେଜରେ ରଖିକି ପୁରା ଅର୍ଗାନାଇଜ କରିଦେଉଛି, କାରଣ ବହୁତ ସାରା ଲଗେଜରେ ଏପଟ ସେପଟ ହେଇ ରହିଯାଉଛି, ଯାହାଫଳରେ ଖୋଜିଲା ବେଳେ କିଛି ବି ମିଳୁନି। ତ ସେଥିପାଇଁ ସବୁ ଅର୍ଗାନାଇଜ ଗୋଟେ ଲଗେଜରେ କରିଦେଇଛି। ତ ଏଇଠି ଦେଖିପାରୁଥିବେ ମୋ ହାତରେ ଗୋଟେ ବ୍ୟାଗ୍। ଏଇଟା ଆକ୍ଚୁଆଲି ମୁଁ ଭାବୁଛି କି ସମସ୍ତଙ୍କ ଘରେ ଥିବ ଗୋଟେ ପୁରୁଣା ବ୍ୟାଗ୍, ଯେଉଁଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ କାଗଜପତ୍ର, ଯେମିତିକି ଆମର ନର୍ମାଲି ଯେଉଁଟା ବେସିକ୍ ଇମ୍ପୋର୍ଟାଣ୍ଟ କାଗଜପତ୍ର, ତ ସେଇଟା ହିଁ ଥାଏ। ଆଉ ସମସ୍ତେ ସେଇ ଯେଉଁ ଛିଣ୍ଡା ହଉ ପୁରୁଣା ହଉ, ତାକୁ ମାନେ ବହୁତ ହିଁ ସମ୍ଭାଳିକି ବହୁତ ଦାୟିତ୍ୱର ସହିତ ରଖନ୍ତି, କାରଣ ସେଟା ହଜିଗଲେ ଆମେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁ। ତ ବର୍ତ୍ତମାନ ଦେଖନ୍ତୁ, ଲଗେଜଟା ମୁଁ ଭଲ ଭାବରେ ସଜାଡ଼ି ଦେଇଛି। ଏଇଟାକୁ ମୁଁ ଷ୍ଟୋର ରୁମ୍ରେ ରଖିଦେବି। ତ ରଖି ସାରିଲା ପରେ ମୁଁ ବର୍ତ୍ତମାନ ଲଞ୍ଚ ମାନେ ଯେଉଁ ପ୍ରିପେୟାର କରିକି ରଖିଛି ନା, ଲଞ୍ଚ କରିବା ପାଇଁ ଯିବି, ନହେଲେ ଲେଟ୍ ହେଇଯିବ। ଆଉ ଝିଅକୁ କାଖେଇକି ହିଁ ନେଇଯିବି, ନହେଲେ ସେ ପୁଣି କାନ୍ଦିବା ଷ୍ଟାର୍ଟ କରିଦେବ। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଯାଇଛି ଲଞ୍ଚ କରିବା ପାଇଁ। ଆଜି ଲଞ୍ଚରେ ମୁଁ ବେସିକ୍ ଭଜା ହିଁ କରୁଛି। ତ ବିନ୍ସ ଭଜା କରୁଛି, ତ ସେଥିପାଇଁ ଯେମିତି ତେଲ, ଜିରା, ଆମର ପିଆଜ ଦେଇକି ହିଁ କରନ୍ତି, ତ ସେମିତି ହିଁ ଦେଇଛି। ତାପରେ ମୁଁ ଏଠି ବିନ୍ସଟାକୁ କାଟିକି ରଖିଥିଲି। ଆଉ ଆଜି ମୁଁ କିଛି ବି ମାନେ ଅନ୍ୟ କିଛି କରୁନି, ଖାଲି ରୁଟି, ଭଜା ଆଉ ଟିକେ ସାଲାଡ଼ କରିଦେବି, ଦହି, କାକୁଡ଼ି, ପିଆଜ, ଟମାଟର ଦେଇକି, କାରଣ ଆଉ କିଛି ପରିବା ବି ନାହିଁ, ସରି ଆସିଲାଣି। ତ କାଲି ପରଦିନ ଆଡ଼କୁ ମୋ ହଜବେଣ୍ଡ ଯାଇକି ପରିବା ଆଣିବେ। ତ ସେଥିପାଇଁ ମୁଁ ନା ନର୍ମାଲି ଚେଷ୍ଟା କରିକି ଭଜାରେ କମ୍ ଟିକେ ଆଳୁ ଦେବା ପାଇଁ କି ଆଳୁକୁ ଆଭଏଡ଼ କରିବା ପାଇଁ। ମୁଁ ନର୍ମାଲି ଆଳୁ ଭର୍ତ୍ତା ଖାଏ, ଆଳୁ ତରକାରୀ ଖାଏ, କିନ୍ତୁ ଭଜାରେ ମାନେ ସାଇକୋଲୋଜିକାଲି ଆପଣମାନେ କହିପାରନ୍ତି, ତ ସେଇଥିରେ ମୁଁ ଭଜାରେ ନର୍ମାଲି କମ୍ ହିଁ ଆଳୁ ପକାଏ। ତ ଏଇଥିରେ ମୁଁ ଲୁଣ ହଳଦୀ ଦେଇକି ଘୋଡ଼େଇକି କିଛି ସମୟ ପାଇଁ ରଖିଦେବି, ଯାହାଫଳରେ ବହୁତ ହିଁ ସହଜରେ ଭଜାଟା ହେଇଯିବ। ଏଇଟା ହେଉଛି ଫ୍ରେଞ୍ଚ ବିନ୍। ଆମ ନର୍ମାଲ ବିନ୍ସ ଗୁଡ଼ାକ ଟିକେ ଟିକେ ମୋଟା ଥାଏ, କିନ୍ତୁ ଏଇ ବିନ୍ସ ଗୁଡ଼ାକ ବହୁତ ପତଳା ଥାଏ, ଯାହାଫଳରେ ବହୁତ ଶୀଘ୍ର ହେଇଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ରୁଟି ସେକି ନେଲିଣି ଆଉ ଆମର ଲଞ୍ଚ ବି ହେଇଗଲାଣି। ଦେଖନ୍ତୁ, ଟେମ୍ପରେଚର କେତେ ଅଧିକା ହେଇଯାଇଛି, 82 ଫାରେନହାଇଟ୍, ମାନେ ଏଇଟା କାଠ ଗରମ, ମାନେ ବହୁତ ହିଁ ଗରମ ହେଉଛି ଆଜି।
ବର୍ତ୍ତମାନ ସଞ୍ଜ 5ଟା ବାଜିଗଲାଣି ଆଉ ଲଞ୍ଚ ଖାଇସାରିଲା ପରେ ବହୁତ ହି ଛୋଟ ମୋଟ କାମ ବାହାରି ଆସେ। ତ କାମ କରିସାରିଲା ପରେ ବର୍ତ୍ତମାନ ମୁଁ ଟିକେ ବସିଯାଇଛି, ରେଷ୍ଟ ନେଉଛି, କାରଣ ଆଜି ବହୁତ ହିଁ ଗରମ ହେଉଛି। ତ ମୁଁ ପୁରା ଝାଳରେ ଲଥପଥ ହେଇଯାଇଥିଲି। ତ ବର୍ତ୍ତମାନ ଧୁଆ ଧୋଇ ହେଇକି ଆସିକି ଏଠି ବସିଯାଇଛି। ଆଉ ମୋ ଝିଅ ଅବିକା ଶୋଇକି ଉଠିଛି, ତ ସେଥିପାଇଁ ସେ କ୍ରାଙ୍କି ହେଉଛି। ଆଉ ଆଜି ଯେହେତୁ ବହୁତ ହିଁ ଗରମ ହେଇଛି, ତ ସେଥିପାଇଁ ମୁଁ ତାକୁ ବାହାରକୁ ନେଇପାରିବିନି, ତ ଏସି ଲଗେଇ ଦେଇଛି। ଆଜି ଯେମିତି ସକାଳେ ଟିକେ କାଉଁଳିଆ ଭଳିଆ ହେଇଥିଲା ଆଉ ଖରା ଟିକେ ମାନେ ଖରାବେଳେ ନା ଟିକେ ଖରା ହେଲା, ତ ସେଥିପାଇଁ ବହୁତ ଯେଉଁ ଟେମ୍ପରେଚର ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ଆପଣ ଦେଖିଥିବେ କି ବହୁତ ହିଁ ହାଇ ହେଇଯାଇଛି। ଆଉ ତ ସେଥିପାଇଁ ମୁଁ ଅବିକା ଏସି ଦେଇଦେଇଛି। ତ ବସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you guys, take care, bye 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 bye. ଓ ବାବା।